ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବିଜେଡି କାର୍ଯ୍ୟକାରିଣୀରେ ଆଜି 5ଟି ପଏଣ୍ଟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ତା ଭିତରେ ଗୋଟିଏ କଥା କୁହାଯାଉଛି, କେନ୍ଦ୍ର କେଉଁଭଳି ଭାବରେ ଅବହେଳା କରୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ମା ମାନେ ରହୁଛନ୍ତି ଏବଂ ଯୁବକମାନେ ରହୁଛନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ହେଉଛି ବିଜୁ ଜନତା ଦଳ। କେମିତି ଦେଖୁଛନ୍ତି ଏ କାର୍ଯ୍ୟକାରିଣୀ ବୈଠକକୁ ଏବଂ ବିରୋଧୀକୁ ଟାର୍ଗେଟ କରିବାକୁ ମଧ୍ୟ ନବୀନ ସରକାର ପଛେଇ ନାହାନ୍ତି?
ନାଇଁ, ଠିକ ଅଛି। ନବୀନ ପଟ୍ଟନାୟକ ଆମେ ସେ ହିଁ ସମସ୍ତେ ଆଶା କରୁଥିଲେ, କିନ୍ତୁ ସେ ଆଜି ଯୋଉଟା ଥ୍ରଷ୍ଟ ଦେଇଛନ୍ତି ଯେ ବିଜେଡିର ମେନ୍ ଥ୍ରଷ୍ଟ ହଉଛି ମହିଳା ଆଉ ଯୁବକ, ମହିଳା ଆଉ ୟୁଥ୍, ଏଇଟାକୁ ମେନ୍ ଫୋକସ୍ କରି କହିଛନ୍ତି। ମହିଳାଙ୍କୁ ତ ମହିଳା ତାଙ୍କ ସାଙ୍ଗରେ ଅଛନ୍ତି, ଏ ମହିଳାଙ୍କୁ କେମିତି ବାହାରେ ଆଗକୁ ଆଣିବେ ସେ କଥା କହୁଛନ୍ତି। ୟୁଥ୍ କଥା ଏଇଟା ସେ କହୁଛନ୍ତି ଆମେ ରାଜ୍ୟରେ ବହୁତ ବିନିଯୋଗ କରିଛୁ, ଇନଭେଷ୍ଟମେଣ୍ଟ ହେଇଛି, ନିଯୁକ୍ତି ବଢିବ, ଆତ୍ମନିଯୁକ୍ତି ବଢିବ ଏବଂ ସେ ଦିଗରେ କାମ କରିବାକୁ କରୁଛୁ ଏବଂ କରାଯିବ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଆଜି ତାଙ୍କ ପ୍ରସ୍ତାବରେ ମଧ୍ୟ ନଜର ଦିଆଯାଇଛି ଯୋଉଟା ସୋସିଆଲ ଇଞ୍ଜିନିୟରିଂ କଥା କୁହାହଉଛି, ପଛୁଆ ବର୍ଗ କଥା କୁହାହଉଛି, ଦଳିତ ମାନଙ୍କ କଥା କୁହାହଉଛି, ଆଦିବାସୀ ମାନଙ୍କ କଥା କୁହାହଉଛି, ତାଙ୍କୁ ଫୋକସ ଦେବା କଥା କୁହାହଉଛି ଏବଂ ବିରୋଧୀ ମାନଙ୍କୁ ଯୋଉ ଟାର୍ଗେଟ ସେ କରୁଛନ୍ତି, ଏ ବରାବର ବିରୋଧୀ ମାନେ ଟାର୍ଗେଟ କରୁଛି, ରାଜ୍ୟପ୍ରତି ଅବହେଳା କଥା କହୁଛନ୍ତି। କିନ୍ତୁ ରାଜ୍ୟପ୍ରତି ଅବହେଳା ମଧ୍ୟ ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ, ରିଜର୍ଭ ବ୍ୟାଙ୍କ ମତ ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟର ଆର୍ଥିକ ସ୍ଥିତି ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଭଲ। ଆର୍ଥିକ ପରିଚାଳନା ଠିକ ଭାବରେ ହଉଛି କି ନାହିଁ ନେଇକି ଲୋକ ଉଠେଇ ପାରନ୍ତି, କିଛି କହିପାରନ୍ତି, କିନ୍ତୁ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ, ଓଡ଼ିଶାର ଋଣ ଭାର ସେତେ ନାହିଁ, ଓଡ଼ିଶା ପାଖରେ ଯଥେଷ୍ଟ ସମ୍ବଳ ଅଛି, ଇଏ ବିନିଯୋଗ କରିପାରିବ ଏବଂ ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ମଧ୍ୟ ଆସୁଛି। ଏ ସବୁ ଭିତରେ ଓଡ଼ିଶାର ମୁଖ୍ୟ ସ୍ରୋତର ଯୋଉ ରୋଜଗାର ଆସୁଛି ଖଣିଜ ସମ୍ପଦରୁ, ଆପଣ ସମସ୍ତେ ଜାଣିଛନ୍ତି। ସେଇ ଦୃଷ୍ଟିକୋଣରୁ ଗୋଟେ କନଫିଡେନ୍ସ ଅଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଗଲା 5ଟା ନିର୍ବାଚନରେ ତାଙ୍କ ସରକାର ବାରମ୍ବାର ଜିତୁଛି, କାରଣ ଓଡ଼ିଶାରେ ଲୋକମାନଙ୍କର ଯୋଉଟା ଅଭାବ ବା ଲୋକମାନଙ୍କର ଯୋଉଟା କି ମୁଁ କହୁଛି ଯୋଉ ଅଳ୍ପ ଯୋଉ ସନ୍ତୁଷ୍ଟ ହେବା ପାଇଁ ଯାହା ଯାହା ଦରକାର ସ୍କିମ୍ ବିଭିନ୍ନ ସମୟରେ କରାଯାଇଛି ଏବଂ ସେଭଳି ଗୋଟେ ସ୍କିମ୍ ମଧ୍ୟ ଦିଆହେଇଛି, ଯେମିତି ନବୀନ ଓଡ଼ିଶା ଆମ ଓଡ଼ିଶା ପକ୍ଷରୁ ମଧ୍ୟ 50 ଲକ୍ଷ ଗାଁ ମାନଙ୍କୁ, ଯେମିତି ଗୋଟେ ପ୍ରତି ସମୟ ନିର୍ବାଚନ ପୂର୍ବରୁ କିଛି ସ୍କିମ୍ ନିଆଯାଉଛି କିଛି ସେକ୍ସନକୁ ଆକୃଷ୍ଟ କରିବା ପାଇଁ ଏବଂ ଏକଥା ମଧ୍ୟ ସେଇଭଳି ଭାବରେ କିଛି ନେବେ ବା ନେଇଛନ୍ତି। ଏବଂ ଆଜି ତାଙ୍କ କଥାବାର୍ତ୍ତାରେ ଆପଣ ଦେଖନ୍ତୁ, ସିଧା ବିରୋଧୀ ଟାର୍ଗେଟ କରୁଛନ୍ତି ସିଧାସଳଖ ଭାବରେ। ମୋର ବିଶ୍ୱାସ ଓଡ଼ିଶାରେ ଏବେ ମଧ୍ୟ ଗୋଟେ ବଡ କଥା ହେଲା, ଯୋଉ ପାଣ୍ଡିଆନକୁ ନେଇକି ଯୋଉ ବିବାଦ ସୃଷ୍ଟି ହଉଥିଲା, ଗୋଟେ ବଡ ବିବାଦ ଥିଲା, ପାଣ୍ଡିଆନ ଦଳରେ ଯୋଗ ଦେଇଛନ୍ତି, ତାଙ୍କର ଭୂମିକା କଣ ହବ, କିନ୍ତୁ ଆଜି ସେ ସମ୍ପର୍କରେ ଗୋଟେ ସୂଚନା ମିଳିଗଲା, ସିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ମୁଁ ଭାବୁଛି ଏଇଟା ଗୋଟେ ବଡ ସୂଚନା ଦେଲା। ଏଥିରେ ଏ ସଂକ୍ରାନ୍ତରେ ଯେତେ ସବୁ ପ୍ରଚାର ହଉଥିଲା ସେଥିରେ ସେ ପ୍ରଚାର ଅନେକ ପରିମାଣରେ ଧରାଶାୟୀ ହେଇଯିବ, କାମ ଦବନି। ଏତିକି କେବଳ ଲୋକ କହିପାରୁଛନ୍ତି, କହିବାକୁ ନିଶ୍ଚୟ କହୁଛନ୍ତି, କହିବେ ମଧ୍ୟ। କିନ୍ତୁ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର ଜଣେ କର୍ମୀ ବା ଜନତା ଦଳ କର୍ମକର୍ତ୍ତା, ତା ବାଦେ 5T ଆଉ ଆମ ଓଡ଼ିଶା ଇଏର ଅଧ୍ୟକ୍ଷ। ମୁଁ ଭାବୁଛି ତାଙ୍କର ଏଇ ନୂଆ ଭୂମିକାରେ ଦଳର କର୍ମୀ ଭାବରେ ସେ କାମ କରିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆସ୍ଥା ତାଙ୍କ ଉପରେ ଅଛି।
ଯେମିତିକି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଆସ୍ଥା ରହୁଛି ପାଣ୍ଡିଆନଙ୍କ ଉପରେ ଏବଂ ବର୍ତ୍ତମାନ ସମୟରେ ଜଣେ କର୍ମୀ ଭାବରେ ସେ କାର୍ଯ୍ୟ କରୁଛନ୍ତି, କୌଣସି 2024ରେ ନିର୍ବାଚନ ଲଢ଼ିବେ ନାହିଁ ପ୍ରତ୍ୟକ୍ଷ ଭାବରେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ସାମ୍ନାକୁ ଆସିସାରିଛି। କିନ୍ତୁ କାର୍ଯ୍ୟକାରିଣୀ ବୈଠକ ଉପରେ ଯଦି ନଜର ପକାଇବା, ଆପଣ ଦେଖନ୍ତୁ, ମହିଳାମାନଙ୍କର ଏବଂ ଯୁବକ ଛାତ୍ରମାନଙ୍କର ପ୍ରଥମ ପସନ୍ଦ ହେଉଛି ବିଜୁ ଜନତା ଦଳ। କେନ୍ଦ୍ର ଅବହେଳା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବାରମ୍ବାର ବିଜେଡି ଉଠାଇଥାଏ, ଆଜି ପୁଣି ସେ ପ୍ରସଙ୍ଗ ଉଠାଇଛି ଏବଂ ତା ସହିତ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଆଉ ଗୋଟିଏ ବଡ଼ କଥା କୁହାଯାଇଛି, IT କ୍ଷେତ୍ରରେ କେମିତି ରାଜ୍ୟ ବିକାଶ କରୁଛି ଏବଂ କ୍ରୀଡ଼ା କ୍ଷେତ୍ରରେ କ୍ରୀଡ଼ାର ହବ୍ ପାଲଟିଛି ଓଡ଼ିଶା, ଏ ତମାମ ପ୍ରସଙ୍ଗ ଉଠାଇ ମଧ୍ୟ ପ୍ରଶଂସା କରିବା ପାଇଁ ପଛାଇ ନାହାନ୍ତି। ତେବେ ଏ କାର୍ଯ୍ୟକାରିଣୀ ବୈଠକକୁ ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି? ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଏ କାର୍ଯ୍ୟକାରିଣୀ ବୈଠକ ତୃଣମୂଳ ସ୍ତରରେ ଏହାର ଏକ ପ୍ରଭାବ ପଡ଼ିବ କି?
ନାଇଁ, କଥା ହଉଛି ଦଳ କିପରି ଭାବରେ ତାର ସବୁ ଯାକ ସବୁ ଶାଖା ଗୁଡାକ, ଯେମିତି ଯୁବ, ମହିଳା ଠୁ ଆରମ୍ଭ କରି ଛାତ୍ର, ଆଦିବାସୀ, ହରିଜନ, ପଛୁଆ ବର୍ଗ, ସବୁ ଶ୍ରେଣୀକୁ କିପରି ସଂଗଠିତ କରିପାରିବ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ବାର୍ତ୍ତା ଦେଇପାରିବ, ତା ଉପରେ ନିର୍ଭର କରୁଛି ବହୁତ କଥା। କାରଣ ଏତେ ବର୍ଷର ଶାସନ ସକାଶେ କିଛି ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଅଛନ୍ତି, ମନେ ରଖିବାକୁ ପଡିବ। ଏ ଶାସନ ବିରୁଦ୍ଧରେ କିଛି ଅସନ୍ତୋଷ ବି ଅଛି। ଏତେ ବର୍ଷ ଶାସନ ଭିତରେ ଲୋକ ପରିବର୍ତ୍ତନ ବି ଚାହୁଁଛନ୍ତି, ଏଭଳି ବହୁତ ଲୋକ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା ନେଇ ପାଣ୍ଡିଆନଙ୍କ ଭୂମିକା ନେଇକି ଯୋଉ ହଉଥିଲା, ସେ ଗୋଟିଏ କଥା, ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିବା ଦ୍ୱାରା କିଛି ପରିମାଣରେ ସେଟା ଚାଲିଯିବ, କିନ୍ତୁ ନିର୍ବାଚନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏଇଟା ନିଶ୍ଚିତ। ନବୀନ ପଟ୍ଟନାୟକଙ୍କର ସମସ୍ତ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ଅଛି। କିନ୍ତୁ କଥା ହଉଛି ସବୁ ଦଳର ସବୁ ସେକ୍ସନକୁ କେତେ ସେ ଅର୍ଗାନାଇଜ କରିବେ। ଏବଂ ସର୍ବୋପରି ମୁଁ ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକ ଯେତେ ଲୋକଙ୍କ ପାଖକୁ ଯିବେ ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କର ବୟସ ସତ୍ତ୍ୱେ ସେ ଯଦି ଯେତିକି ଲୋକଙ୍କ ପାଖକୁ ଯିବେ ସେତିକି ଦଳ ସଂଗଠିତ ହେବ, ଲୋକ ଭିତରେ ଉତ୍ସାହ ଆସିବ। ଅନେକଙ୍କର ଧାରଣା ନବୀନ ପଟ୍ଟନାୟକ ହୁଏତ ଆଉ ସେଭଳି ସକ୍ରିୟ ନାହାନ୍ତି, ଆସିବେ ନା ନାହିଁ ନିର୍ବାଚନ। ନବୀନ ପଟ୍ଟନାୟକ ଯଦି 30ଟା କମ ଜିଲ୍ଲାକୁ, ଅଧିକାଂଶ ଅଞ୍ଚଳକୁ ନିଜେ ଗସ୍ତ ନ କରିବେ, ଦଳର କର୍ମୀମାନଙ୍କୁ ସେ ସକ୍ରିୟ କରିପାରିବେ ନାହିଁ, ସମର୍ଥକମାନଙ୍କୁ ସକ୍ରିୟ କରିପାରିବେନି। ଏଇଟା ମଧ୍ୟ ନିଶ୍ଚିତ କଥା। କାରଣ ଦଳ ଭିତରେ ସେକେଣ୍ଡ ରାଙ୍କ ଲିଡରସିପ ଦଳ ଭିତରେ ପ୍ରାୟ ସେ ସୃଷ୍ଟି କରିନାହାନ୍ତି। କେବଳ ପାଣ୍ଡିଆନଙ୍କୁ ନେଇ ଯାହା ଚର୍ଚ୍ଚା ହଉଛି ନା, ଦଳର ଅନ୍ୟ ଯୋଉ ସେକେଣ୍ଡ ରାଙ୍କ ଲିଡରସିପ ସବୁଆଡେ ହବା କଥା, ସେଇଟା ଅନେକଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ହେଇନି। କିନ୍ତୁ ସବୁ ଦଳର ସବୁ ଶାଖାକୁ ସକ୍ରିୟ କରିବା ପାଇଁ ହେଲେ ଯୋଉ ଉଦ୍ୟମ ଦରକାର, ସେଇଟା ବର୍ତ୍ତମାନ ହେଲେ ମୁଁ ଭାବୁଛି ସେମାନଙ୍କ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ମଧ୍ୟ ବହୁତ କଥା ଅଛି। କାରଣ ବହୁତ ଓଡ଼ିଶା ବହୁତ ଦୃଷ୍ଟି ମଧ୍ୟ କିଛି କ୍ଷେତ୍ରରେ ଅଗ୍ରଗତି କରିଛି, ତାକୁ ସେ କହିପାରିବେ। ମୁଁ ଯେମିତି ରିଜର୍ଭ ବ୍ୟାଙ୍କ କହିଦେଲା ଓଡ଼ିଶାର ଆର୍ଥିକ ପରିଚାଳନା, ଆପଣ ଦେଖନ୍ତୁ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ, ଓଡ଼ିଶା ଭାରତର ସବୁ ରାଜ୍ୟଠୁ ଭଲ। ତ ଏଇଟା ବଡ଼ ଉପଲବ୍ଧି ଏଇଟା ରାଜ୍ୟ ପାଇଁକା। ଯେଉଁମାନେ ରାଜ୍ୟରେ କହୁଥିଲେ ଲୁଣ ହାର ବଢି ଯାଉଛି ସେ ନୁହେଁ, ଏ ମନ୍ଦିର ଫନ୍ଦିର ଯେତେ ହଉଛି ରୂପାନ୍ତରୀକରଣ ସହିତ ଏତେ ଖର୍ଚ୍ଚ ସତ୍ତ୍ୱେ ରାଜ୍ୟର ଆର୍ଥିକ ପରିଚାଳନା ଭଲ। କାହିଁକିନା ନିଜର ଓଡ଼ିଶା ରାଜ୍ୟର ନିଜସ୍ୱ ଯୋଉ କହନ୍ତି own tax revenue is one of the highest in the country percentage of GDP କି ଦେଖିଲେ। ବିଗତ ଖଣି ସକାଶେ ହେଇପାରେ, କିନ୍ତୁ ଓଡ଼ିଶାର ତ ନିଜସ୍ୱ ଅଛି ନା। ତେଣୁ ଏଇଟା ଗୋଟେ ଓଡ଼ିଶା ସରକାରଙ୍କ ଶକ୍ତି, ଆକୁ ସେ କେବେ ବ୍ୟବହାର କରୁଛନ୍ତି। କିନ୍ତୁ ସର୍ବୋପରି ମୁଁ କହିଲି, ନବୀନ ପଟ୍ଟନାୟକ ଉପରେ ସବୁ କିଛି ନିର୍ଭର କରୁଛି। ସିଏ ନିଜେ ଯଦି ନ ଯିବେ ସବୁ ଜିଲ୍ଲାକୁ, ସବୁ ଅଞ୍ଚଳକୁ, ନିଶ୍ଚୟ କିଛି ପ୍ରଶ୍ନ ଚାରିଆଡେ ଉଠିବ। କାରଣ ଦ୍ୱିତୀୟ ସ୍ତର ନେତା ସୃଷ୍ଟି ହଉନାହାନ୍ତି।
ନିହାତି ଭାବରେ ଯେମିତିକି ଶ୍ରୀଯୁକ୍ତ ଦାସ ଆପଣ ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ଦଳର ମୁଖିଆ ଯଦି ନିଜେ ସବୁ ଜିଲ୍ଲାକୁ ଗସ୍ତ ନ କରିବେ ତାର ପ୍ରଭାବ ମଧ୍ୟ ବଡ଼ ଧରଣର ପଡ଼ିବ। ଯେମିତିକି ଆମେ ଆଲୋଚନା କରୁଥିଲେ ଆଜି 32ଟି ପ୍ରସ୍ତାବ ଉପରେ ବିଶେଷ ଭାବରେ ପ୍ରସ୍ତାବ ପାରିତ ହୋଇଛି ଏବଂ ତା ଭିତରୁ 19ଟି ପ୍ରସ୍ତାବ ଆମେ ଯଦି ଦେଖିବା ସରକାରଙ୍କର ବିକାଶ ସମ୍ପର୍କିତ କାର୍ଯ୍ୟକ୍ରମ ରହୁଛି, 12ଟି ପ୍ରସ୍ତାବରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଯାଇଛି ଏବଂ ଗୋଟିଏ ପ୍ରସ୍ତାବ ଯେଉଁ ପ୍ରସ୍ତାବରେ ସଂଗଠନ କେମିତି ମଜବୁତ ହେବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ସଂଗଠନକୁ ମଜବୁତ କଲେ ହିଁ ଦଳ ଆଗକୁ ବଢିବ, ଏକଥା ଜାଣିସାରିଛି ବିଜୁ ଜନତା ଦଳ। କେନ୍ଦ୍ରର ଅବହେଳା ଯେଉଁ ପ୍ରସଙ୍ଗକୁ ବାରମ୍ବାର ଦଳ ଉଠାଇଥାଏ, ଆଜି ସେ ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସରକାରଙ୍କର ଯେଉଁ ବିକାଶମୁଖୀ ଯୋଜନା ରହିଛି ସେ ବାବଦରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ଏହାକୁ ଏଇ ତିନୋଟି ଭାଗରେ ଯେଉଁ ବିଭକ୍ତ କରାଯାଇଛି ଏହାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଠିକ, ସେ ବ୍ୟବହାର ତ ଠିକ ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ମୁଁ କହିବି, ସବୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ କିଛି ସ୍କିମ୍, ଯେମିତି ଗଲା ନିର୍ବାଚନରେ କାଳିଆ ଯେମିତି ଥିଲା ଚାଷୀମାନଙ୍କ ପାଇଁ, ଯେମିତି ଆପଣ ଦେଖିଲେ ମଧ୍ୟପ୍ରଦେଶ ଲାଡଲି ବହନା ସ୍କିମ୍ ଗୋଟେ ମଧ୍ୟପ୍ରଦେଶ ସରକାର ଦେଇଥିଲେ ସ୍ତ୍ରୀ ଲୋକ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ। ସେମିତି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ କିଛି ନା କିଛି ଗୋଟେ ନୂଆ ସ୍କିମ୍ ଲୋକମାନଙ୍କୁ ଆଖେ, ଯୋଉଥିରେ ଲୋକ ଯାହାକୁ କେନ୍ଦ୍ର କରି ଲୋକ ଆକୃଷ୍ଟ ହୁଅନ୍ତି। ସେଭଳି ଗୋଟେ ନୂଆ ସ୍କିମ୍ ଯୋଉ ଆମ ଓଡ଼ିଶା କଥା କୁହାଯାଇଛି ବା ସେଥିରେ ଯୋଉ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆହଉଛି, ମନ୍ଦିର ଫନ୍ଦିର ହେଇପାରେ, କିନ୍ତୁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତିଟାକୁ, ପ୍ରତ୍ୟେକ ଭୋଟରକୁ ଆକୃଷ୍ଟ କରିବା ପାଇଁ ଗୋଟେ ସ୍କିମ୍ର ଆବଶ୍ୟକତା ଅଛି। ଯେମିତି ଗଲାଥର ମୁଁ କହୁଛି କାଳିଆ କରିଥିଲେ, କୃଷକ ଶ୍ରେଣୀ ଭିତରେ ହେଇଥିଲା, ସେମିତି ଭାବରେ ଏଥର ଗୋଟାଏ କିଛି ତାଙ୍କୁ କରିବାକୁ ପଡିବ। ସେଟା ଇଲେକ୍ଟ୍ରିସିଟି ଫ୍ରି ହେଇପାରେ, ବିଦ୍ୟୁତ 200 ୟୁନିଟ୍ ବିଦ୍ୟୁତ ଦେଇପାରନ୍ତି, ପ୍ରତ୍ୟେକ ପରିବାର ଲାଭବାନ ହବ, ବା ପ୍ରତ୍ୟେକ ମହିଳାଙ୍କୁ ସେ ଦେଇପାରନ୍ତି, ପ୍ରତ୍ୟେକ ମ୍ୟାରେଡ ୱିମ୍ୟାନଙ୍କୁ ଦେଇପାରନ୍ତି, ମହିଳାମାନଙ୍କୁ ବସ୍ ଫ୍ରି କରିପାର, କିଛି ଗୋଟାଏ କରିବାକୁ ପଡିବ।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କେମିତି ଲାଗୁଛି ବିଏସକେୱାଇ ଯୋଜନା ଯେଉଁ ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଏ ଯୋଜନାର ଏକ ବଡ଼ ଧରଣର ଇମ୍ପାକ୍ଟ ପଡ଼ିବ, କାରଣ ଅନେକ ଲୋକ ଏହାଦ୍ୱାରା ଉପକୃତ ହେଉଛନ୍ତି, ଲାଭବାନ ହେଉଛନ୍ତି?
ଦୁଇ ଚାରିଟା ଜିନିଷ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ
ଆପଣ କିନ୍ତୁ ଦେଖନ୍ତୁ, ଆଠୁ ବଡ ସ୍କିମ୍ ମଧ୍ୟ କରିଥିଲେ ରାଜସ୍ଥାନ ସରକାର, ତା ସତ୍ତ୍ୱେ ଦେଖନ୍ତୁ ଅସୁବିଧା ହେଇଗଲା। କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ଲାଭବାନ ହଉଛନ୍ତି। ସାରା ରାଜ୍ୟରେ ସରକାରୀ ହସ୍ପିଟାଲ ମାନଙ୍କ ସ୍ତରରେ ଉନ୍ନତି ହେଇଛି, ଏଇଟା ମଧ୍ୟ ମାନିବାକୁ ପଡିବ, ଏବଂ ଲୋକମାନେ ଉପକୃତ ହଉଛନ୍ତି, ସେଇଟା ଗୋଟେ ବଡ ଆଚିଭମେଣ୍ଟ ତାଙ୍କର।
ହୁଁ ହୁଁ